କଟକ ଏସସିବି ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଘନେଇଛି ହାଉସ୍ ସର୍ଜନ ଓ ନର୍ସିଂ ଷ୍ଟାଫଙ୍କ ବିବାଦ। ଅଧୀକ୍ଷକଙ୍କ ହସ୍ତକ୍ଷେପ ପରେ ବି ବିବାଦର ସମାଧାନ ହୋଇପାରିନାହିଁ। ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି ହାଉସ୍ ସର୍ଜନ ସଂଘ। ଫଳରେ ଏସ୍ସିବିରେ ରୋଗୀ ସେବା ବାଧାପ୍ରାପ୍ତ ହେବା ଆଶଙ୍କା କରାଯାଉଛି। ଗତକାଲି ଶତାଧିକ ନର୍ସିଂ ଷ୍ଟାଫ ଓ ଜୁନିୟର ଡାକ୍ତର ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। ରବିବାର ସନ୍ଧ୍ୟାରେ ମେଡିସିନ ୱାର୍ଡରେ ରୋଗୀଙ୍କୁ ରକ୍ତ ଦେବାକୁ ନେଇ ଉଭୟ ନର୍ସିଂ କର୍ମଚାରୀ ଓ ହାଉସ୍ ସର୍ଜନଙ୍କ ଭିତରେ ବଚସା ହୋଇଥିଲା। ନର୍ସିଂ କର୍ମଚାରୀଙ୍କୁ ହାଉସ୍ ସର୍ଜନ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଶତାଧିକ ନର୍ସମାନେ ଗତକାଲି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେହିଭଳି ନର୍ସିଂ କର୍ମଚାରୀଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି ଜୁନିୟର ଡାକ୍ତର। ତେବେ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ। କେମିତି ବିବାଦର ସମାଧାନ ହେବ ତା ଉପରେ ନଜର ରହିଛି। ଅଧିକ ସୂଚନା ପାଇଁ କଟକ ଏସସିବି ମେଡ଼ିକାଲ କଲେଜରୁ ଉପସ୍ଥିତ ରହିଛନ୍ତି ଆମର ସହଯୋଗୀ ପ୍ରଭାତ ବିଷୟୀ। ପ୍ରଭାତ, କଳି ତୁଟୁନି କିନ୍ତୁ ରୋଗୀ ହନ୍ତସନ୍ତ ବର୍ତ୍ତମାନ ହେଉଛନ୍ତି ଏସ୍ସିବିରେ।
ଦେଖନ୍ତୁ ଦୁର୍ଗା, ଆପଣ ଯାହା କହୁଥିଲେ ଡାକ୍ତର ଏବଂ ଡାକ୍ତରୀ ଛାତ୍ର ଏବଂ ଯେତେବେଳେ ନର୍ସଙ୍କ ଭିତରେ ଗଣ୍ଡଗୋଳ ଘଟୁଛି, ସିଧାସଳଖ ଏହାର ପ୍ରଭାବ ରୋଗୀ ସେବା ଉପରେ ପଡ଼ିବ ନିଶ୍ଚୟ। ଆମେ ଅଛୁ ଏବେ ରଞ୍ଜନ ରଶ୍ମି ବିଭାଗରେ। ଆପଣ ଦେଖନ୍ତୁ, ଯୋଉ ସାଧାରଣ ରୋଗୀ ଆସୁଛନ୍ତି ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ଅଲ୍ଟ୍ରାସାଉଣ୍ଡ କରିବାକୁ ପାଖାପାଖି 5ରୁ 6 ଦିନ ଲାଇନରେ ଦେବାକୁ ପଡୁଛି। ଗୋଟିଏ ସିଟି ସ୍କାନ କରିବା ପାଇଁ 5ରୁ 6 ଦିନ ଲାଇନରେ ଦେବାକୁ ପଡୁଛି। ଯୋଉ ସାଧାରଣ ରୋଗୀ ଆସୁଛନ୍ତି ସେ ଏସସିବି ମେଡିକାଲରେ ଏଇଭଳି ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଲେ ହିଁ ତାଙ୍କର ରୋଗୀଙ୍କର ଚିକିତ୍ସା ହେଇପାରୁଛି। ଇଏ ହେଉଛି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଏବଂ ଇଏ ଗୋଟିଏ ପଟେ ବିକଳ ଚିତ୍ର ଦେଖୁଥିବା ବେଳେ ଆପଣ ଦେଖନ୍ତୁ, ନର୍ସମାନେ ମଧ୍ୟ ବିଧିବଦ୍ଧ ଭାବରେ କିଛି ଘୋଷଣା ନ କରିଥିଲେ ମଧ୍ୟ ସିଏ ମଧ୍ୟ ଏଇ ଘଟଣାକୁ ନେଇକି ଆଜି କଳା ବ୍ୟାଚ୍ ପିନ୍ଧିବେ ବୋଲି ଚେତାବନୀ ଦେଇଛନ୍ତି। ହାଉସ୍ ସର୍ଜନ ସଂଘ ମଧ୍ୟ ଆଉଟଡୋର ଏବଂ ଇନଡୋର ଆଜି ବନ୍ଦ ରଖିବେ ସେବା ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ସାଧାରଣ ରୋଗୀ, ସାଧାରଣ ସ୍ୱାସ୍ଥ୍ୟ ସେବା ଏଠି ବିପର୍ଯ୍ୟସ୍ତ ହେଇପଡ଼ିବ। ଏଥିପାଇଁ କିଏ ଦାୟୀ ରହିବ? କାରଣ ଆପଣ ଯଦି ଦେଖିବେ, ଯେଉଁମାନେ ଜରୁରୀକାଳୀନ ସେବାରେ ଅଛନ୍ତି, ଯେଉଁମାନେ ହେଲ୍ଥ ସେକ୍ଟରରେ ଅଛନ୍ତି, ସେମାନେ ଯଦି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଯାଆନ୍ତି ତାହେଲେ ନିଶ୍ଚିତ ଭାବରେ ସରକାର ତାଙ୍କ ଉପରେ ଏମର୍ଜେନ୍ସି ଆଇନ ଅନୁସାରେ
ଆପଣ ଯୋଉ ଚିତ୍ର ଦେଖାଉଛନ୍ତି ପ୍ରଭାତ, ଏ ଯୋଉ ରୋଗୀ ସେବାର ବିକଳ ଚିତ୍ର କଥା ଆପଣ କହୁଛନ୍ତି, ଏଥିପାଇଁ ଦାୟୀ କିଏ? ସରକାର କଣ କିଛି ବ୍ୟବସ୍ଥା କରିନାହାନ୍ତି?
ଦେଖନ୍ତୁ, ଯେତେବେଳେ ଡାକ୍ତର ଛାତ୍ର ଏବଂ ନର୍ସଙ୍କ ଭିତରେ ଗଣ୍ଡଗୋଳ ହେଲା, ପାଖାପାଖି 250 ହାଉସ୍ ସର୍ଜନ କାମ ବନ୍ଦ କରିବେ, ନର୍ସମାନେ ମଧ୍ୟ ସେମାନେ ମଧ୍ୟ କଳା ବ୍ୟାଚ୍ ପିନ୍ଧିବେ, ତାର ସିଧାସଳଖ ପ୍ରଭାବ ତ ରୋଗୀଙ୍କ ଉପରେ ପଡ଼ିବ। କାରଣ ଆପଣ ଯଦି ଦେଖିବେ ଏ ଗଣ୍ଡଗୋଳର କାରଣ ଯଦି ସେମାନଙ୍କୁ ପଚାରିବେ ତାହେଲେ ଗଣ୍ଡଗୋଳର କାରଣ ହେଉଛନ୍ତି ରୋଗୀ। ଯଦି କିଛି ଅସୁବିଧା ହୁଏ କାହାର ଅସୁବିଧା ହେବ? ଏଇ ଗରିବ ରୋଗୀ। ସବୁ ଏମାନଙ୍କ ନାଁ ନେଇକି ସେମାନେ ପାର ହେଇଯିବା ପାଇଁ ଚାହୁଁଛନ୍ତି। କୌଣସି ମତେ କେହି କାହାର ଭୁଲ ସ୍ୱୀକାର କରିବାକୁ ରାଜି ନୁହନ୍ତି ଏବଂ ନିଜ ନିଜ ଜିଦ୍ରେ ସମସ୍ତେ ଅଟଳ ଅଛନ୍ତି। କିନ୍ତୁ ଅଲ୍ଟିମେଟଲି ଯଦି ଆପଣ ଦେଖିବେ ତାହେଲେ ସାଧାରଣ ରୋଗୀ ସବୁବେଳେ ହନ୍ତସନ୍ତ। ସାଧାରଣ ରୋଗୀଟିଏ ଯେତେବେଳେ ଏସସିବି ମେଡିକାଲକୁ ଆସୁଛି ସେ ହିଁ ଏ ଜାଗାରେ ହଇରାଣ ହେଉଛି।
କିନ୍ତୁ ପ୍ରଭାତ, ଏହାର ସମାଧାନର ରାସ୍ତା କଣ? ଅଧୀକ୍ଷକ ହସ୍ତକ୍ଷେପ କଲା ପରେ ମଧ୍ୟ ସମାଧାନର ରାସ୍ତା ଯଦି ବାହାରି ପାରୁନି, ସମାଧାନର ବାଟ କଣ ରହିଛି? କିଏ ସମାଧାନ କରିବ ଏ କଳିର?
ଦେଖନ୍ତୁ, ସେଇ କଥା ମୁଁ କହୁଥିଲି, ଯଦି ଅଧୀକ୍ଷକ ପାରୁନାହାନ୍ତି ତାଙ୍କ ଉପରେ ଡିଏମ୍ଇଟି ଅଛନ୍ତି, ଯଦି ଡିଏମ୍ଇଟି ପାରୁନାହାନ୍ତି ତାଙ୍କ ଉପରେ ହେଲ୍ଥ ସେକ୍ରେଟାରୀ ଅଛନ୍ତି, ଯଦି ହେଲ୍ଥ ସେକ୍ରେଟାରୀ ପାରୁନାହାନ୍ତି ତାଙ୍କ ଉପରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି, କାରଣ ଇଏ ଗୋଟେ ଜରୁରୀକାଳୀନ ସେବା। ଯେତେବେଳେ ସେମାନେ ଆନ୍ଦୋଳନକୁ ଯିବେ ନିଶ୍ଚିତ ଭାବରେ ରୋଗୀ ସେବା ବ୍ୟାହତ ହେବ। ଏବଂ ଯେହେତୁ ନୂଆ ସରକାର ଆସିଛି, ଆମେ ଦେଖୁଛୁ ନୂଆ ସରକାର ସବୁ ଲୋକମାନଙ୍କର ସରକାର କଥା କୁହାଯାଉଛି, ତାହେଲେ ସେଇ ସରକାର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ସ୍ୱାସ୍ଥ୍ୟମନ୍ତ୍ରୀ ଏହି ଘଟଣାରେ ତୁରନ୍ତ ହସ୍ତକ୍ଷେପ କରିବା ଦରକାର। ଏଇଭଳି ସାଧାରଣ ରୋଗୀ ଯେଉଁମାନେ ହନ୍ତସନ୍ତ ହେଉଛନ୍ତି ସେମାନଙ୍କ ଦୁଃଖକୁ ବୁଝିବା ଦରକାର, ସେମାନଙ୍କର କାନ୍ଦଣା ତାଙ୍କ କାନରେ ବାଜିବା ଦରକାର। ଏବଂ ଯେଉଁ ଅଫିସରମାନେ ଭୁବନେଶ୍ୱରରେ ବସୁଛନ୍ତି ସେମାନେ କଟକ ଏସସିବି ମେଡ଼ିକାଲ ଆସିବା ଦରକାର ଏବଂ ଏ ଘଟଣାର କିଭଳି ଭାବରେ ସମାଧାନ ହେବ ତା ପାଇଁ ଚେଷ୍ଟିତ ହେବା ଦରକାର। କେବଳ ସୁପରିଟେଣ୍ଡେଣ୍ଟ, କେବଳ ଯିଏ ରହିଛନ୍ତି କୁଳ ସଚିବ, ତାଙ୍କ ଦାୟିତ୍ୱରେ ଛାଡ଼ିଦେଲେ ହେବ ନାହିଁ, କାରଣ ଏଠି ରୋଗୀ ହନ୍ତସନ୍ତ ହେଉଛନ୍ତି। ମୋ ପଛପଟେ ଦେଖିବେ ଆପଣ, ଶହ ଶହ ରୋଗୀ ବର୍ତ୍ତମାନ କିଏ ଲାଇନରେ ରହିବ, କାହା ପେସେଣ୍ଟ ଆଗରେ ଟ୍ରିଟମେଣ୍ଟ ହେବ, କାହା ପେସେଣ୍ଟ ପ୍ରଥମେ ଅଲ୍ଟ୍ରାସାଉଣ୍ଡ ହେବ, ସେଥିପାଇଁ ବାଡ଼ିଆ ବାଡ଼ି। ଏ ଚିତ୍ର ଆଜିର ନୁହଁ, ଏ ଚିତ୍ର ସବୁଦିନର। ଯଦି ଏଭଳି ଚିତ୍ର ସାମ୍ନାକୁ ଆସୁଛି, ତାହେଲେ ଯେତେବେଳେ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ, ସେତେବେଳେ କୋଉଭଳି ବିକଳ ଚିତ୍ର ସାମ୍ନାକୁ ଆସିବ ତାହା ଜଳ ଜଳ କରି ଦେଖାଯାଉଛି।
ତେବେ ହାଉସ୍ ସର୍ଜନ ଓ ନର୍ସିଂ ଷ୍ଟାଫଙ୍କ ବିବାଦ ଭିତରେ ରୋଗୀମାନେ ହିଁ ହନ୍ତସନ୍ତ ହେଉଛନ୍ତି, ଆଉ ଏହାର ସମାଧାନ ଖୁବ୍ ଶୀଘ୍ର ବାହାରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଅଧିକ ସୂଚନା ପାଇଁ।